ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାସିକ ରାଶିଫଳ କାର୍ଯ୍ୟକ୍ରମର ମାର୍ଚ୍ଚ 2024ରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଧିପତି ଗ୍ରହ, ଶୁଭବାର, ଅଶୁଭବାର, ଘାତବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ, ଏ ସମସ୍ତ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ମାସିକ ରାଶିଫଳ, ଯେଉଁଥିରେ ଆମେ ଆଲୋଚନା କରିବା ମାର୍ଚ୍ଚ 2024ରେ କେମିତି ରହିବ ବୃଷ ରାଶିର ଶୁଭାଶୁଭ ରାଶିଫଳ। ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ, ନୀଳ। ଏବେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ ଯେ ଏଇ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କିପରି ହୋଇଥାଏ। ବୃଷ ରାଶି ଜାତ ବ୍ୟକ୍ତି ଅଳ୍ପ ତେଜଯୁକ୍ତ, ସ୍ତବ୍ଧ, କର୍ମଶୁଦ୍ଧିହୀନ, ସତ୍ୟବାଦୀ, ଧନଯୁକ୍ତ, କାମୁକ, ସ୍ତ୍ରୀ ଦ୍ୱାରା ଚାଳିତ, ଦୀର୍ଘାୟୁ, ଅଳ୍ପ କେଶଯୁକ୍ତ, ଉପକାରୀ, ପିତୃମାତୃ ଗୁରୁଭକ୍ତ, ରାଜପ୍ରିୟ, ସଭାସତ୍, ଚତୁର ଓ ଅଳ୍ପରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି। ସେ ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ବର୍ଷରେ ବିସୂଚିକା ଓ ନବମରେ ବ୍ୟଥା, ଦଶମ ବର୍ଷରେ ରକ୍ତବମନ, ଦ୍ୱାଦଶରେ ବୃକ୍ଷରୁ ପତନ, ଷୋଡ଼ଶ ବର୍ଷରେ ସର୍ପଭୀତି, ଊନବିଂଶ ବର୍ଷରେ ପୀନା, 25 ବର୍ଷରେ ଜଳଭୟ, 30 ଓ 32 ବର୍ଷରେ ବିଭିନ୍ନ ପ୍ରକାର ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ ବୃଷ ମାର୍ଚ୍ଚ ମାସରେ ବୃଷ ରାଶି ପାଇଁ ଗ୍ରହ ସ୍ଥିତି କ'ଣ ରହିବ। ମେଷ ରାଶିରେ ବୃହସ୍ପତି, କନ୍ୟାରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଶୁକ୍ର, ମୀନ ରାଶିରେ ରାହୁ, ରବି ଏବଂ ବୁଧ। ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବେ ଆମେ ଚାଲନ୍ତୁ ଆଲୋଚନା କରିବା ସେଇ ଶୁଭାଶୁଭ ରାଶିଫଳ ବିଷୟରେ। ଏଇ ଗୋଚରୀୟ ଗ୍ରହ ସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମାର୍ଚ୍ଚ ମାସ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆଣିବାକୁ ଯାଉଛି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଆୟ ଭଲ ହେବ, ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବେ। ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଗ୍ରହୀ ହେବେ। ପ୍ରେମ ସମ୍ପର୍କରେ ଟେନସନ୍ ଓ ଦ୍ୱନ୍ଦ୍ୱ ଆସିପାରେ। ଯେତେବେଳେ ବୈବାହିକ ଜୀବନରେ କିଛି ସମସ୍ୟା ପରେ ପ୍ରେମ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବାକୁ ପଡ଼ିପାରେ। ଅର୍ଥନୈତିକ ଯୋଜନା ଗୁଡ଼ିକ ପୁନର୍ବାର କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିବ। ମାସର ପ୍ରଥମାର୍ଦ୍ଧରେ ଯାତ୍ରା କରିବାର ସମ୍ଭାବନା ରହିବ। କ୍ୟାରିୟର ଦୃଷ୍ଟିରୁ ମାସ ଆରମ୍ଭରେ ଆପଣଙ୍କୁ ଦଶମ ଘରେ ସୂର୍ଯ୍ୟ, ଶନି ଏବଂ ବୁଧଙ୍କର ଉପସ୍ଥିତି ଅନୁକୂଳ ରହିବ ନାହିଁ। ଯଦି ଆମେ ଛାତ୍ରମାନଙ୍କ ସ୍ଥିତିକୁ ଦେଖିବା, ତେବେ ମାସର ଆରମ୍ଭ ଦୁର୍ବଳ ହେବ। ମାସ ଆରମ୍ଭରେ ରାହୁ ଓ କେତୁ ଏକାଦଶ ଏବଂ ପଞ୍ଚମ ଘରେ ରହିବେ ଏବଂ ମାର୍ଚ୍ଚ 15 ପରେ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ପଞ୍ଚମ ଘରେ ମଧ୍ୟ ରହିବ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ପାରିବାରିକ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବା ବା ଆଲୋଚନା କରିବା, ତେବେ କେତୁ ମହାରାଜ ପୁରା ମାସ ପାଇଁ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରେ ବା ଆପଣଙ୍କର ପାରିବାରିକ ସମସ୍ୟା ଆସିପାରେ। ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ କଳହ ମଧ୍ୟ ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ଦ୍ୱାଦଶ ଘରେ ରହିବେ, ତେଣୁ ଯାହା ଆପଣଙ୍କର ଖର୍ଚ୍ଚର କାରଣ ସୃଷ୍ଟି ହୋଇପାରେ। ଆମେ ବିଶେଷ କରି ଏହି ଗୋଚରୀୟ ଗ୍ରହମାନଙ୍କ ଭିତରୁ ବୃହସ୍ପତି ଏବଂ ଶନିଙ୍କୁ ଆମେ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଅନ୍ୟ ଗ୍ରହମାନଙ୍କର ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ବିଶେଷ ଭାବରେ ଯେହେତୁ ଅଧିକ ଦିନ ଧରି ଏହି ଦୁଇଟି ଗ୍ରହ ଗୋଟେ ରାଶିରେ ଅବସ୍ଥାନ କରିଥାନ୍ତି, ଯେମିତିକି ବୃହସ୍ପତି ଗୋଟେ ବର୍ଷ ଏବଂ ଶନି 2.5 ବର୍ଷ ଗୋଟେ ରାଶିରେ ଅଧିଷ୍ଠାନ କରନ୍ତି, ତ ସେଇ କାରଣରୁ ଆମେ ବିଶେଷ ଭାବରେ ଏଇ ଦୁଇଟି ଗ୍ରହର ଶୁଭାଶୁଭ ଉପରେ ଆମେ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ରାଶିଫଳ ବିଚାର କରିପାରିବା। ଯଦି ସେଇ ଦୃଷ୍ଟିରୁ ଦେଖିବା ବା ଦୁଇଟି ଗ୍ରହକୁ ଦେଖିବା, ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଦ୍ୱାଦଶ ଘରେ ରହିଛନ୍ତି ଏବଂ ଶନି ଦଶମ ଘରେ। ପ୍ରଥମେ ଆମେ ବୃହସ୍ପତିଙ୍କ ବିଷୟରେ ବର୍ଣ୍ଣନା ବିଚାର କରିବା। ତ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟାର କାରକ, ବୁଦ୍ଧିର କାରକ, ଆପଣଙ୍କର ଆର୍ଥିକ ଉନ୍ନତିର କାରକ। ତେଣୁ ଯେହେତୁ ଦ୍ୱାଦଶ ବୃହସ୍ପତି ଏହା ଅଶୁଭତ୍ୱର କାରକ ଅଟେ, ତେଣୁ ଦ୍ୱାଦଶ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବ। ଯେମିତିକି ଆୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଅବନତି ହେବ, ଆୟ କମ୍ ରହିବ ଏବଂ ଅଯଥା ବ୍ୟୟର ପରିମାଣ ବଢ଼ିଯିବ। ଯେଉଁଠି ଆପଣ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ଚାହୁଁଥିବେ, ସେ ସ୍ଥାନରେ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବାକୁ ହିଁ ପଡ଼ିବ, ଯାହାକି ଏ ଗ୍ରହଙ୍କର ପ୍ରଭାବ। ତେଣୁ ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କର ଏ ମାସଟି ଏତେ ଶୁଭଫଳ ପ୍ରଦାୟକ ହେବ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆମେ ବର୍ଣ୍ଣନା କରିବା, ତେବେ ବିଦ୍ୟାର୍ଥୀମାନଙ୍କର ମୁଖ୍ୟତଃ ବୃହସ୍ପତି ହେଉଛି ବିଦ୍ୟାର ପ୍ରଦାୟକ। ତେଣୁ ଏ ମାସଟି ବିଦ୍ୟାର୍ଥୀମାନେ ତାଙ୍କର ପରିଶ୍ରମ ଅନୁସାରେ ଫଳ ପାଇବେ ନାହିଁ ବା ପାଠପଢ଼ାରେ ମନ ଲାଗିବ ନାହିଁ। ପାଠପଢ଼ାରେ ବସିବା ସମୟରେ ସେମାନଙ୍କ ମନ ଭିତରେ ଅନ୍ୟାନ୍ୟ କଥା ଆସି ସେମାନେ ଅନ୍ୟମନସ୍କ ହେବେ ଏବଂ ପାଠରୁ ବିଚ୍ୟୁତ ହେବେ। ତେଣୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଏହା ଅବନତି କରିବ। ଏବଂ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଘାଟା ଆସିପାରେ, ଲସ୍ ମଧ୍ୟ ଘଟିପାରେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ନିଜର ଅର୍ଥକୁ ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୃହସ୍ପତି ଅଶୁଭତ୍ୱର କାରକ। ଦ୍ୱିତୀୟରେ ଆମେ ଶନିଙ୍କ କଥା ଦେଖିବା। ଶନି ହେଉଛନ୍ତି ଦଶମସ୍ଥ। ଶନି ଗୋଚର ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଦଶମ ଭାବ ଯେହେତୁ କର୍ମର ଭାବ, ତେଣୁ ଶନି କର୍ମ ଭାବରେ ଅଧିଷ୍ଠାନ କରିଥିବାରୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ 100% ଶୁଭଫଳ ପ୍ରଦାନ କରିବେ, କାରଣ ଶନି ହେଉଛନ୍ତି କର୍ମ ପ୍ରଦାୟକ। ଯଦି ଆପଣ ସତ୍ମାର୍ଗରେ ଉଚିତ ପଥରେ ଥିବେ, ନ୍ୟାୟ ପଥରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣ ପୂର୍ବରୁ କୌଣସି ଜବ୍ରେ ଅଛନ୍ତି, ତେବେ ସେଇ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସମ୍ମାନିତ ହେବେ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ। ଏବଂ ଯଦି ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆପଣ ପ୍ରୟାସ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ତେଣୁ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ଦେବା ସହିତ ଆପଣଙ୍କ କର୍ମରେ ମଧ୍ୟ ଉନ୍ନତି କରିବ ଏବଂ ପଦୋନ୍ନତି ନିଶ୍ଚିତ ଭାବରେ ଯଦି ଆପଣଙ୍କର ହେବାର ଥିବ, ତାହେଲେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ସେଥିରେ ସାହାଯ୍ୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ, କିନ୍ତୁ ଯେଉଁ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟିରୁ ଆପଣ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ସେ ଅଶୁଭ ଫଳକୁ ପ୍ରାପ୍ତ ବା ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଆପଣ କରିପାରିବେ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ କମଳା ଦେବୀଙ୍କୁ ସ୍ମରଣ କରନ୍ତୁ ବା କମଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ କରନ୍ତୁ, କିମ୍ବା ବିଷ୍ଣୁ ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ, ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, କିମ୍ବା ମାସରେ କୌଣସି ବୁଧବାରରେ ଆପଣ 108 ତୁଳସୀ ବିଷ୍ଣୁଙ୍କର ମୂଳ ମନ୍ତ୍ରରେ ମଧ୍ୟ ଆପଣ ଅର୍ପଣ କରିପାରିବେ ଆପଣଙ୍କର ରାଶି ଏବଂ ନକ୍ଷତ୍ର ନାଁରେ। କିମ୍ବା ବୁଧବାର ଦିନ ଚଣା ଡାଲି ଦାନ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାର୍ଚ୍ଚ 2024ରେ କେମିତି ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ରହିଥାନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲନ୍ତୁନି।
ତାହେଲେ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।